ତମର ଚୁଲି ନାହିଁ, ଚାଳ ନାହିଁ, ବାଡୁଟା ବି ନାହିଁ, ଷେଣ୍ଢ ପଶି ଯାଉଥିବେ ତ। କଣ କହିଲ? ଛପର ନାହିଁ? କିଛି ଦରକାର ନାହିଁ ଛପର। ସେଇ ଅଛପର ଘରେ ତମର ମୋର ରହିବା, ବାପାଙ୍କୁ ପଠେଇଦେବା, ସେଇଠି ପକ୍କା ଘରେ ରହିବେ।
ହଁ ଯେ।
ଆଉ ଦୁଃଖ କରିବାର
ଆଉ ଗୋଟେ ଦୁଃଖର ବିଷୟ ମୁଁ କଣ କହିବି?
କଣ ଦୁଃଖର ବିଷୟ ତମର କଣ ଫେର?
ମୋ ବାପା ଯାହା ମାଗି ଯାଚି ଆଣନ୍ତି, ଆମେ ବାପ ଝିଅ ବେଶ ଆନନ୍ଦରେ ଚଳି ଯାଉଥିଲୁ।
ତମ ବାପା ମାଗନ୍ତି? ତମ ବାପା କଣ ମଗା?
ନାଇଁ, ଆମର ଗରିବ ଘର ତ, ସେଥିପାଇଁ ମାଗିବା ଦରକାର ପଡେ।
ମାନେ ଗରିବ ଘର, ତମର କଣ କିଛି ସରକାରୀ ଭତ୍ତା, ବିପିଏଲ ଚାଉଳ ଫାଉଳ କିଛି ପାଉନ?
ସେତିକିରେ କିଛି କୁଳାଏନି।
ପକ୍କା ମୋ କୁଡିଆ କିଛି ପାଉନ? ପେଲି ହଉଛ ପୁରା ଦୁର୍ବଳକୁ।
300 ଟଙ୍କା ଭତ୍ତା କେତେ ଦିନ ଆମେ ବାପ ଝିଅ ଚଳିଥାନ୍ତୁ?
ହଁ, ଭତ୍ତା ପାଉଛ, ଭତ୍ତା ପରେ ଭିକ। କୋଉଠି ଭିକ ମାଗୁଛ? ବସଷ୍ଟାଣ୍ଡ ନା ରେଲୱେ ଷ୍ଟେସନ?
ନାଇଁ, ପୁରୀ ବଡ ଦାଣ୍ଡରେ।
ବଡ ଦାଣ୍ଡକୁ ପଳେଇଛ, ଆଉ ବଢିଆ କରିଛି ବାପା, ବିଜନେସ ମାଇଣ୍ଡ।